ଆପଣମାନେ ସମସ୍ତେ ଜାଣିଥିବେ ନା ନାହିଁ ମୁଁ ଜାଣିନି, କିନ୍ତୁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆଜ୍ଞା ଅଗଷ୍ଟ 28 2014ରେ ଲଞ୍ଚ ହେଇଥିଲା, ଯାହାଫଳରେ RBI ଗୋଟେ ନୂଆ ଏଠାରେ ରୁଲ୍ ଆଇନ ଲଞ୍ଚ କଲା ଆଜ୍ଞା, ଯାହାଦ୍ୱାରା ଆପଣମାନେ ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲିପାରିଲେ, ଯାହାକୁ କି ଆମେ ଜନଧନ ଆକାଉଣ୍ଟ ବୋଲି କହିଥାଉ, ଜିରୋ ଆକାଉଣ୍ଟ ବୋଲିକି କହିଥାଉ, ଯେଉଁଟାକି ଆପଣମାନେ ବ୍ୟାଙ୍କ ଖାତା ଖୋଲିଲା ବେଳେ ଗୋଟେ ଟଙ୍କା ବି ସେଠାରେ ଡିପୋଜିଟ୍ କରିବାକୁ ପଡ଼େ ନାହିଁ। କିନ୍ତୁ ପୂର୍ବରୁ ଏହାର ଓଲଟା ଥିଲା ଆଜ୍ଞା, ଯେ ଆପଣମାନଙ୍କୁ ଗୋଟେ ଖାତା ଖୋଲିବା ପାଇଁ ମିନିମମ୍ 10,000, 5,000, 1,000, 2,000 ଏହିପରି କିଛି ନା କିଛି ଆମାଉଣ୍ଟ ଡିପୋଜିଟ୍ କରିବା ପାଇଁ ପଡ଼ୁଥିଲା। କିନ୍ତୁ ଜିରୋ ଆକାଉଣ୍ଟ ସିଷ୍ଟମ୍ ଏହିପରି ନଥିଲା। ତ ସରକାର ଯେତେବେଳେ ଲଞ୍ଚ କଲେ ଆଜ୍ଞା, ସେତେବେଳେ KYC କରାହେଇଥିଲା। KYC କରିବା ପରେ ଆଜ୍ଞା ଆପଣଙ୍କର ଖାତାଟି ଖୋଲା ଯାଇଥିଲା, ଯେଉଁଥିରେ କି କିଛି ବି ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼େ ନାହିଁ। ତ କିନ୍ତୁ ସରକାର ସେଇ ଦିନଠାରୁ 2014 ଠାରୁ ଆଜି ପର୍ଯ୍ୟନ୍ତ ଆଜ୍ଞା କୌଣସି ବି କଥା ଆପଣମାନଙ୍କୁ କିଛି କହିନାହାନ୍ତି। କିନ୍ତୁ କିଛି ଦିନ ତଳେ ମୁଁ ଗୋଟେ ମଧ୍ୟ ଭିଡ଼ିଓ ବନେଇ ଦେଇଥିଲି ଆପଣମାନଙ୍କ ପାଇଁ କି ଏଇ ଏଇ ଜିନିଷ ଆଜ୍ଞା ସରକାର କହିଛନ୍ତି, ଆପଣମାନେ ତାକୁ କ୍ଲିଅର କରି ଦିଅନ୍ତୁ। କିନ୍ତୁ ଅନେକ ଲୋକ ଅଣଶୁଣା କରିଲେ କଥାଟିକୁ ବା ଅଣଦେଖା କରିଲେ, ସେମାନେ କିଛି ବି କଲେ ନାହିଁ। କିନ୍ତୁ ତାଙ୍କରି ଖାତା ଆଜ୍ଞା ଆଜି ବନ୍ଦ ହେବାକୁ ଯାଉଛି। ଅସଲ ଘଟଣାଟି କ'ଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବା ପାଇଁ ଯାଉଛି ଆଜ୍ଞା। ଆପଣଙ୍କ ପାଖରେ ବି ଯଦି ଜିରୋ ଆକାଉଣ୍ଟ ବାଲାନ୍ସ ଖାତା ଅଛି ବା ଜିରୋ ଆକାଉଣ୍ଟ ବାଲାନ୍ସ ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କର ଖାତା ମଧ୍ୟ ବନ୍ଦ ହେଇପାରେ। ଅର୍ଥାତ୍ ଯଦି ସିଧାସଳଖ କହିବି, ଆପଣଙ୍କ ପାଖରେ ଯଦି ସେଭିଂ ଖାତା ଅଛି ଆଜ୍ଞା, ସେଭିଂ ଖାତା ଅଛି, SBIରେ ହେଉ, ୟୁନିୟନ୍ ବ୍ୟାଙ୍କରେ ହେଉ, କାନାଡ଼ାରେ ହେଉ, PNBରେ ହେଉ, ଯେକୌଣସି ବ୍ୟାଙ୍କରେ ଥାଉ ନା କାହିଁକି, ଯଦି ସେଭିଂ ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କ ଖାତା ମଧ୍ୟ ବନ୍ଦ ହେଇଯାଇପାରେ। ଚାଲନ୍ତୁ ଜାଣିବା ଅସଲ ଘଟଣାଟି କ'ଣ ରହିଛି। କଥାରେ ଅଛି ଆଜ୍ଞା, ଜିଇଁଥିଲେ ଜୀବିକା, ମରିଗଲେ ଛେତକା। ଯେ ଦେଖନ୍ତୁ, ଆପଣମାନେ ଯଦି ଜିଇଁଥିବେ, ଆପଣଙ୍କ ଖାତାଟି ଥିବ, ଖାତାଟି ଚାଲୁଥିବ, ତାହେଲେ ଆପଣଙ୍କର ଜୀବିକା ଆଜ୍ଞା ଚଳୁଥିବ। ଯଦି ଆପଣଙ୍କର ଖାତାଟି ଆଜ୍ଞା ବନ୍ଦ ହେଇଯାଏ, ତାହେଲେ ମଧ୍ୟ ଆପଣମାନେ ଅସୁବିଧାରେ ପଡ଼ିଯିବେ। ଏଠାରେ କୁହାଯାଉଛି କ'ଣ ଆଜ୍ଞା, ଦେଖିପାରୁଥିବେ, ଆପଣଙ୍କ ନିକଟରେ ଜନଧନ ବ୍ୟାଙ୍କ ଆକାଉଣ୍ଟ ଅଛି କି? ଯଦି ହଁ, ତେବେ ଏହି ଖବର ଆପଣମାନଙ୍କ ପାଇଁ ଉପଯୋଗୀ ହୋଇପାରେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ ହେବା 10 ବର୍ଷ ପୂରଣ ହୋଇଯାଇଛି ଆଜ୍ଞା। ଏହି ଯୋଜନା ସେହି ଲୋକମାନଙ୍କ ପାଇଁ ବ୍ୟାଙ୍କିଂ ସିଷ୍ଟମ ସହ ଯୋଡ଼ିବାରେ ସହାୟକ ହୋଇଛି, ଯେଉଁମାନଙ୍କର ନିଜସ୍ୱ ବ୍ୟାଙ୍କ ଆକାଉଣ୍ଟ ଆଜ୍ଞା ନଥିଲା। ଯେ ଲୋକମାନଙ୍କର ପାଖରେ ଟଙ୍କା ନଥିଲା, ଲୋକମାନେ ସେତିକି ଟଙ୍କା ରଖିନଥିଲେ, ଯାହାଦ୍ୱାରା କି ସେମାନେ ବ୍ୟାଙ୍କ ଖାତାଟିଏ ଖୋଲି ପାରୁନଥିଲେ। ତ ସେତେବେଳେ ସରକାର ଆରମ୍ଭ କରିଥିଲେ ଏଇ ନ୍ୟୁନତମ ବାଲାନ୍ସ, ଯେଉଁଟାକି ସେତେବେଳେ ବିନା କୌଣସି ଡିପୋଜିଟ୍ରେ ଆପଣମାନେ ଖାତା ଖୋଲି ପାରୁଥିଲେ। କିନ୍ତୁ ସେ ନିୟମ ଅନୁଯାୟୀ ବ୍ୟାଙ୍କ ଆକାଉଣ୍ଟ ଖୋଲିବାର 10 ବର୍ଷ ପରେ ଆପଣମାନଙ୍କୁ KYC କରିବା ବାଧ୍ୟତାମୂଳକ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ KYC କରିନାହାନ୍ତି ଆଜ୍ଞା, ଆପଣମାନେ ଏବେ ହିଁ ଯାଇକି କରିନିଅନ୍ତୁ। ଏବେ ଶେଷ ତାରିଖ କାଲି ଥିଲା, ଶେଷ 1 ତାରିଖ କାଲି ଥିଲା। କିନ୍ତୁ ଆଜି ଯଦି ଆପଣଙ୍କର ଖାତା ଅଚଳ ହେଇଯିବ, ତାହେଲେ ଆପଣମାନଙ୍କର କିଛି ଧୈର୍ଯ୍ୟହରା ହେବେ ନାହିଁ। ମେ ବି ସରକାର କିଛି ଏକ୍ସଟେଣ୍ଡ କରିପାରନ୍ତି ସମୟକୁ। ଆପଣମାନେ ଯାଇକି ବ୍ୟାଙ୍କରେ, ନିଜ ବ୍ୟାଙ୍କରେ ଯୋଗାଯୋଗ କରନ୍ତୁ। 2014-15ରେ ଖୋଲାଯାଇଥିବା ଜନଧନ ଆକାଉଣ୍ଟ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ କୌଣସି KYC ଯଦି କରିନାହାନ୍ତି, ମଝିରେ କୌଣସି ବି ଆପଣମାନେ କାଗଜପତ୍ର ବ୍ୟାଙ୍କକୁ ଦେଇନାହାନ୍ତି, ଆପଣଙ୍କ ଆକାଉଣ୍ଟ ସକ୍ରିୟ ହୋଇଯିବ। ଯଦି ଆଜ୍ଞା ସକ୍ରିୟ ହେଇଯାଏ, ଆପଣମାନେ କରିବେ କ'ଣ? ଦେଖନ୍ତୁ, ଆକାଉଣ୍ଟକୁ ଆଗକୁ ମଧ୍ୟ ସକ୍ରିୟ ରଖିବା ପାଇଁ ଏହି କାମ ଆପଣମାନଙ୍କୁ ଆବଶ୍ୟକ କରିବା ଜରୁରୀ ଆଜ୍ଞା, ବା ଏହି କାମଟି କରିବା ନିତ୍ୟାନ୍ତ ଆବଶ୍ୟକ। ନଚେତ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇଯାଇପାରେ। ଆପଣ ଏଥିରୁ ପୁଣି ଟଙ୍କା ଉଠାଇ ପାରିବେ ନାହିଁ କିମ୍ବା ଜମା କରିପାରିବେ ନାହିଁ। ସରକାର 30 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଶେଷ ତାରିଖ ଦେଇଥିଲେ, ସେଥିରେ KYC କରିବା ପାଇଁ କହିଥିଲେ ଆଜ୍ଞା। ଯଦି ଆପଣଙ୍କର ଦେଖନ୍ତୁ, ଡେଡ଼ଲାଇନ୍ ବିଷୟରେ ଯଦି କହିବି ଯେ ସରକାର କିଛି ଡେଟ୍ ଦିଅନ୍ତି, ଏଇ ଡେଟ୍ ଭିତରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜିନିଷ କ୍ଲିଅର କରିବାର ଥାଏ। ଯଦି ସେ ସମୟରେ ଆପଣମାନେ ସେ ଜିନିଷକୁ କ୍ଲିଅର କରୁନାହାନ୍ତି, ତାହେଲେ ସରକାର କଡ଼ା କଠୋର ଅନୁଷ୍ଠାନ ନିଅନ୍ତି ଆଉ ଆପଣଙ୍କର ଖାତାକୁ ବନ୍ଦ ମଧ୍ୟ କରିପାରିବେ। ତ ସେ ଖାତାକୁ ଯେଉଁ ଡେଡ଼ଲାଇନ୍ ଥିଲା, ସେଇ ପୂର୍ବରୁ ଆପଣମାନଙ୍କୁ କ'ଣ କରିବାର ଥିଲା ଯେ ନିଜର ଆଧାର କାର୍ଡ଼ ଜେରକ୍ସଟିଏ, ପାସବୁକ୍ ଜେରକ୍ସଟିଏ, ଫଟୋ ଗୋଟେ କି ଦୁଇଟା ଆପଣମାନେ ନେଇକି ଗୋଟେ ଫର୍ମଟିଏ ଦେବେ। ସେ ଫର୍ମଟିକୁ ପୂରଣ କରିକି ଦେଇଦେଲେ, ସେ ଜେରକ୍ସ ଫେରକ୍ସ ଦେଇଦେଲେ ଆପଣଙ୍କର କାମ ହେଇଯାଉଥିଲା। କିନ୍ତୁ ଆପଣମାନେ ଯଦି କରିନାହାନ୍ତି ଆଜ୍ଞା, ତାହେଲେ ଆପଣଙ୍କର ବନ୍ଦ ହେଇଯିବ। 2015 ଦେଖିପାରୁଥିବେ, ଏଠାରେ 14.72 କୋଟି ଆକାଉଣ୍ଟ ଖୋଲାଯାଇଥିଲା। 2017 ସୁଦ୍ଧା 28.17 କୋଟିରୁ ବୃଦ୍ଧି ପାଇଥିଲା। 2019ରେ ଯଦି ଆମେ ଦେଖିବା, 35 କୋଟି ହେଇଥିଲା ଆଜ୍ଞା। ଆଉ 2025ରେ ଯଦି ଦେଖିବା, ଆଜି ପର୍ଯ୍ୟନ୍ତ 56 କୋଟି ଆକାଉଣ୍ଟ ଖୋଲା ଯାଇସାରିଛି। ସେଇଥିରେ ଏମିତି ବି ଅନେକ ଆକାଉଣ୍ଟ ଅଛି, ଯାହାଦ୍ୱାରା କି ସେମାନେ 10 ବର୍ଷ ହୋଇଗଲାଣି, ବ୍ୟାଙ୍କକୁ ସେମାନେ ଯିବା ଆସିବା କରୁଛନ୍ତି, ଟଙ୍କା ଉଠାଉଛନ୍ତି, ଟଙ୍କା କାରବାର କରୁଛନ୍ତି, ହେଲେ ଆଜ୍ଞା ସେମାନେ ଏ ପର୍ଯ୍ୟନ୍ତ KYC କରି ନାହାନ୍ତି।
ଯଦି ମୁଁ ଅସଲ କଥା କହିବି ଆଜ୍ଞା, ଆପଣଙ୍କର ଯଦି ବି ଜନଧନ ଆକାଉଣ୍ଟ ଅଛି, ସେଇ ଜନଧନ ଆକାଉଣ୍ଟ ଆପଣଙ୍କର ଜିରୋ ବାଲାନ୍ସ ଆକାଉଣ୍ଟ, ଅର୍ଥାତ୍ ସେଭିଂ ଆକାଉଣ୍ଟ ବୋଲିକି ଯାହାକୁ ଆମେମାନେ କହୁଛୁ। ଯଦି ସିଧାସଳଖ କହିବି ଆଜ୍ଞା, ଆପଣଙ୍କ ପାଖରେ ବି ଯଦି ସେଭିଂ ଆକାଉଣ୍ଟଟିଏ ଅଛି, ତାହେଲେ ଆପଣମାନେ ଏବେ ହିଁ ନିଜେ ନିଜକୁ ପଚାରନ୍ତୁ ଯେ ଆପଣମାନେ କିଛି ଦିନ ପୂର୍ବରୁ KYC କରେଇଥିଲେ କି? ବ୍ୟାଙ୍କରେ ଆଧାର କାର୍ଡ଼, ପାସବୁକ୍ ଏହିପରି ଦେଇଥିଲେ କି? କିଛି ଫର୍ମ ଭରିଥିଲେ କି? ଯଦି ଆପଣମାନେ ଭରି ନାହାନ୍ତି, 10 ବର୍ଷ ହେଇଗଲାଣି, ଆପଣଙ୍କର ଖାତା ଖୋଲା ସରିଛି, ତାହେଲେ ଆପଣମାନେ ଯାଇକି ଆପଣମାନଙ୍କର KYC କରେଇ ଦିଅନ୍ତୁ। ଆପଣଙ୍କର ଖାତା ବନ୍ଦ ହେଇଯାଇପାରେ। ଯଦି ବି ବନ୍ଦ ହେଇଯାଇଥିବ, ଆପଣମାନେ ଯାଇକି ପୁଣି କରିଦେଲେ ଆଜ୍ଞା ହେଇଯିବ। ଆପଣମାନଙ୍କୁ ମୋ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ଏହା କି ଆପଣମାନଙ୍କର ଅଚାନକ ଯଦି ଖାତାଟି ବନ୍ଦ ହେଇଯାଏ, କିଛି ଅଚଳ ହେଇଯାଏ, ତାହେଲେ ଆପଣମାନେ ଅସ୍ତବ୍ୟସ୍ତ ହେବେ ନାହିଁ। ବ୍ୟାଙ୍କକୁ ଯିବେ, ଆପଣମାନଙ୍କର ଇଜିଲି ହୋଇଯିବ। ବୁଝିପାରିଲେ? ଆପଣମାନେ ମନେ ରଖିଥାନ୍ତୁ ଆଉ ଗୋଟେ ଜିନିଷ, ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ଆପଣମାନେ ଖୋଲନ୍ତୁ, 10 ବର୍ଷରେ ଥରେ KYC କରିବା ବାଧ୍ୟତାମୂଳକ। ତା ପୂର୍ବରୁ ବି ଆପଣମାନେ ଯଦି କରିଦେବେ, ବହୁତ ଭଲ କଥା। ଯଦି କରିନାହାନ୍ତି, ଆପଣମାନଙ୍କର ସୁବିଧା ହେଇନି, ବ୍ୟାଙ୍କକୁ ଯାଇପାରିନାହାନ୍ତି, ତାହେଲେ ଯାଇକି ଆପଣମାନେ ସିଧାସଳଖ କରେଇ ଦିଅନ୍ତୁ। ଏତିକି ହିଁ କହିବାର ଥିଲା। ଭିଡ଼ିଓ ଯଦି ଭଲ ଲାଗିଲା, ନିହାତି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବାହାରେ ସୋର ସାରବା ଚାଲିଛି, ଫେର୍ ବି ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ମାଇକ୍ ଫାଇକ୍ ମୁଁ କିଛି ଲଗେଇନି ଆଜ୍ଞା, ସେହିପରି ନର୍ମାଲି ଭିଡ଼ିଓ ବନାଉଛି। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ସାଙ୍ଗମାନଙ୍କ ପାଖକୁ ଏବେ ହିଁ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ଏଇ ଯେଉଁ ଅସୁବିଧା ହେବାକୁ ଯାଉଛି, ସେ ଅସୁବିଧାରୁ ବଞ୍ଚି ପାରିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ଫଟାଫଟ ଆପଣମାନେ ସବସ୍କ୍ରାଇବ୍ କରି ଦିଅନ୍ତୁ। ପୁଣି ଦେଖା ହେବା ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।